କାଲି ଅପେକ୍ଷା ଆଜି ପୁରା ମସ୍ତ ହେଇଛି ନ। ମାର୍କେଟ ଆସିଲୁ, ମାର୍କେଟରେ ପ୍ରବଳ ଗହଳି। ଡିଜେ ଦେଖ, ଡିଜେ ଏପଟେ କେମିତି ଦେଖାଯାଉଛି କହିଲୁ? କାଲି ମାନେ ହାଏ ଫ୍ରେଣ୍ଡସ୍, ମୁଁ ସିଲୁ ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯାଉଛୁ ବୁଲିବା ପାଇଁ। ମାନେ ଯେବେ ତ ଯାଉଛୁ ଜାଣିଛ ରାତି ହେଉଛି। ଆଜି ବି ଦେଖ, ଏ ଦେଖ, ଦିନ 6ଟା ହେଲାଣି, 6ଟା ପାଖାପାଖି ହେଲାଣି, କିନ୍ତୁ ଯାଉଛୁ। ଆସିଲା ବେଳେ ତ ରାତି 8ଟା 9ଟା ହେଉଛି। ଆଉ ଆଜି ମାନେ ଆମେ ଯେଉଁ ଜାଗା ଯାଉଛୁ, ମୁଁ ଅଲରେଡ଼ି କାଲି ଯାଇଥିଲି ସେଠିକି ଯାଇଥିଲି। ଏଠି ଆ ପାଇଁ ଗୋଟେ କଣ୍ଢେଇ ଆଣିଛି, ଦେଖିବ, ମୁଁ ଆସିଲେ ଦେଖେଇବି ତୁମମାନଙ୍କୁ। ଆ ପାଇଁ ଗୋଟେ କଣ୍ଢେଇ ଆଣିଛି ଆଉ ମସ୍ତ ଜାଗା ହେଇଛି। ଗୋଟେ ମନ୍ଦିରକୁ ଯାଉଛି, ବୁଝିଲ? ଆଉ ସେ ମନ୍ଦିରରେ ମାନେ ଦଶହରା ପାଇଁ ମାନେ ତାକୁ ଯେଉଁ ପ୍ରକାର ଡେକୋରେସନ୍ କରିଛନ୍ତି, ତାହା ଦେଖିକି ଆପଣମାନେ ସତରେ ବହୁତ ଖୁସି ହେବେ ବାପା ଆପଣ। ଆଉ ଯାଉଛୁ ଏବେ, ଆଉ ମାନେ ସେ ଟେମ୍ପଲ୍ ଯାକ କିପରି ଡେକୋରେସନ୍ କରିଛନ୍ତି ଆପଣଙ୍କୁ ଦେଖେଇବି। ଏଠି ଆମ ମ୍ୟାଡ଼ାମ ସଜ ହେଇଲେଣି ପୁଣି, ଏବେ ସେ ମୁଣ୍ଡ ଚୁଟି ପୁରା କୁଣ୍ଡା କୁଣ୍ଡି ଚାଲିଛି। ଆଉ ଯିବା, ଦେଖ, ପୁରା ମାନେ ସୁ ଫୁ ପିନ୍ଧିକି ପୁରା ରେଡ଼ି ହେଇ ବାହାରିଛନ୍ତି ଯାତ୍ରା ବୁଲିବା ପାଇଁ। କୁଆଡ଼େ କୁଆଡ଼େ ବାହାରିଛ ବା? ବୁଲିବାକୁ। ଆଉ ଯାଉଛୁ ଆମେ, ଆପଣମାନଙ୍କୁ ସେଠି ପହଞ୍ଚିକି ଆଉ ଦେଖିବୁ ମାନେ କିପରି ଅଛି ସେ ଟେମ୍ପଲ୍ସ। ଆଉ ଆପଣ ବି ଦେଖିବେ, ଖୁସି ଲାଗିବ ତ ନିହାତି। ଆଉ ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ କରି ମାନେ ଆମକୁ ଭିଡ଼ିଓ ବନେଇବା ପାଇଁ ଆହୁରି ଭଲ ଲାଗିବ, ଉତ୍ସାହିତ ହେବ। ଆଉ ଟିକେ ସପୋର୍ଟ କରିବା। ଆଉ କ'ଣ କହୁଛୁ, କରିବେ ତ? ଦେଖ, ଆମ ମ୍ୟାଡ଼ାମ୍ ପଳେଇ ଆସିଲେ ତ, କିନ୍ତୁ ଚାବି ପକେଇ ନଥିଲେ। ଏବେ ଦେଖ ଆସିଲେ, ଦେଖ, ଚାବି ପକେଇଲ? ହଁ, ଚାବି ଆଣିଲୁ? ଆଉ ଆସେ ଆସେ। ଏବେ ଆସିଲେ, ମାନେ ଏବେ ସେ ଆସିଲା, ଚାବି ନ ପକେଇ ପଳେଇ ଆସିଛି। ଘରେ ଯଦି କିଏ ପଶିଯିବ। ଭୁଲି ଯାଇଥିଲି। ଭୁଲା ମନ ମାନେ ଦେଖ, ଘରେ ପକଉଛି କିନ୍ତୁ ଚାବି ପକେଇବା ମନେ ପଡୁନି। ଆଉ ଚାଲ ଯିବା। ହଁ, ଆସ୍ତେ ଯା, ଆସ୍ତେ ଯା, ପଡ଼ିବୁ। ହଁ, ଯାଉଛୁ, ଆଉ ଆପଣମାନଙ୍କୁ ଗଲେ ମୁଁ ଦେଖେଇବି। ଯେ କାଲି ଅପେକ୍ଷା ଆଜି ଟିକେ ଭଲ ହେଇନି, ପୁରା କଭର, ଯିବା ଆସିବା ପାଇଁ ରାସ୍ତା ନାହିଁ। ନା, ମାନେ କାଲି ଅପେକ୍ଷା ଆଜି ପୁରା ମସ୍ତ ହେଇଛି ନ। ହଁ, ମହାପୁରୁ ବସେଇ ଦେଲେଣି। ହଁ, ଭଲ ଭଲ। ବର୍ତ୍ତମାନ ମାର୍କେଟ ଆସିଲୁ, ମାର୍କେଟରେ ପ୍ରବଳ ଗହଳି, ମାନେ ଆଉ ସାଉଣ୍ଡ ଶୁଭା ଯାଉନି, କ'ଣ ହଉଛି କ'ଣ ନାହିଁ। ଦୁର୍ଗା ମେଢ଼, ଦୁର୍ଗା ମେଢ଼ ଆଣୁଛେ ତ। ଏ ଦେଖ ମେଢ଼ କେମିତି, ଦେଖ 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 ଦେଖ, ଏଠିକା ଡିଜେ, ଏଠିକା ଡିଜେ ଦେଖ, ଡିଜେ। ଏ ହଉଛି ହାଇଦ୍ରାବାଦ ଡିଜେ। ଦେଖ ବାଣ ଦେଖ, ଫୁଟି ଦେଖ କପଡ଼ି, ମାନେ କିଛି ଆଉ ଶୁଭା ଯାଉନି ମତେ। ମାନେ ପୁରା ଅନ୍ଧାର ଅନ୍ଧାର। ସେ ଡରି କଣ ଯାଇ ଦେଖ, ସେ ବାଣକୁ ଡରି ପୁରା ଧାଇଛି ସିଏ। ଆଇଲା ଆଇଲା। ତାର ଆଉ ମାନେ ସେ ଡରି ତାର କିଛି ଅବସ୍ଥା ନାହିଁ। ଦେଖ ମା ତ, ଦେଖ ମା। ଇଏ ହଉଛି ଏଠିକାର ମେଢ, ଦୁର୍ଗା ମେଢ। ସିଏ ଧାଇଁଛି, ସିଏ ଆଉ ନାହିଁ। ଦେଖ ସେ କୋଉଠି ଅଛି ଦେଖ। ପୁରା ମାନେ ସେ ଗହଳି ଦେଖିକି ତା ଗୁଣ୍ଡିଆର ପାଣି ନାହିଁ। କଣ ଏତେ ଡର?
ନାଇଁ, ସେ ବାଣ ମୋ ଡ୍ରେସ୍ ଚୁନି ଲାଗେ କରିକି ମରିଯିବ।
ମାନେ ଆଉ କିଛି ଅବସ୍ଥା ନାହିଁ, ପୁରା ଡରିକିରି ସିଏ ସେ ବାଣକୁ ଦେଖିକି, ବୁଝିଲ? ଆଉ କଣ କରିବା? ଆଉ ଯା ଯା ଯା, ଯିବା ଯା, ରାତି ହେଲାଣି, ଦେଖେ ପୁରା ଅନ୍ଧାର ହେଇ ଆସିଲାଣି, ଯିବା ଜଲ୍ଦି ଯା।
ମାନେ ରାତି ହେଲାଣି 7ଟା, କିନ୍ତୁ ଦିନ ଭଳିଆ ପୁରା ହେଲା ଲାଇଟ୍ କିଛି ନୁହଁ। ଦେ ଦେ, ଏଇଟା ନୁହଁ, ଏଇଟା ଦେଖିପାରୁଛୁ ନା? ଆରେ ଏଇଟା ଖାଲି ତା ଗେଟ୍ଟା, ଖାଲି ତା ଫ୍ରଣ୍ଟ ଗେଟ୍ଟା।
ହେଲେ ଆ ଭିତରେ ଆମେ ଯିବା ନା?
ଆ ଭିତରକୁ ଯିବା। ଏପଟେ ଏପଟେ ଆସ, ଏପଟେ। ଏଇଟା ନା, ଏଇଟା ଖାଲି ତା ଫ୍ରଣ୍ଟ ଗେଟ୍ଟା। ଦେଖେ, ସେ ଆଗକୁ ଦେଖେ, ଦେଖ, ଖାଲି ଆଗକୁ ଚାଲେ ଆହୁରି। ମାନେ ଇଏ ଖାଲି ଟ୍ରେଲରଟା। ଆରାମ ଯିବା। ଆଉ ସେଇଠି ତ ସେ ବାଣ, ମାନେ ବାଣ ଏମିତି ଫୁଟିଲା, ମାନେ ଇଏ ଡରିକି ଧାଇଁଛି ସେ ଖଣ୍ଡେ ଦୂରକୁ, ଆଉ ନାହିଁ ସେଠି, ବୁଝିଲ? ଆଉ ଦେଖାଯାଉ ଆଗକୁ କେତେ ବାଣ ଫୁଟୁଛି, କେତେ ଡରୁଛନ୍ତି ମ୍ୟାଡ଼ାମ ଆମର।
କହିଲେ ଦେଖ ଜାଲଟା ଏଠି ନିଆଁ ଗୋଟେ ଲାଗିଯିବ ନା, ସେଠି ମୁଁ ପଳେଇଯିବି।
ମାନେ ମୁଁ ଯୋଉଠି ସେଇଠି ଅଛି ପାଖରେ, କିନ୍ତୁ ଇଏ ଧାଇଁଛି ମ୍ୟାଡ଼ାମ। ହଉ ହଉ ହଉ, ଚାଲ। ଆଏ ମସ୍ତ ଲାଇଟିଂ ଯେ ବସ୍ ଅଛି ନା। ଏ ସେ ସେ ବାଘ କିନ୍ତୁ ଏପଟକୁ ସେପଟକୁ ଏପଟକୁ ସେପଟକୁ ଦେଖାଯାଉଛି ନା?
ବଢିଆ ଅଛି। ହଁ।
ଦେ।
ବାଇ।
ଏ ଦେଖ, ଏଇଠି ଅଛି ରକେଟ୍ ଅଛି, ଦେଖ ରକେଟ୍। ଆଉ ଇଏ ଉପରକୁ ବା ଯିବା ଆଉ ଟିକେ ଗଲେ। ବଢିଆ। ଦେଖ, ରକେଟ୍ ଦେଖି ଧାଇଁଛି, ଦେଖ ତା ପାଖକୁ। କାହିଁକି କାହିଁ ଇଆଡ଼େ ଅନେଇଲ? କ'ଣ?
ତୁ ଯେ କଣ କହୁନୁ ତୁଳା?
ତୁଳା।
ନା ନା, କଣ?
ସୋଲୋ, ସୋଲୋ।
ସୋଲୋ, ସୋଲୋ।
ସୋଲୋ ରକେଟ୍।
ହଁ, ସୋଲୋ ରକେଟ୍। ଆଉ କହୁଛ ନା କଣ ଉଡ଼ିବ?
ଉଡ଼ିବ। ଆଉ ସେ କେତେ ହୁଅନ୍ତା ଉପରେ ଦେଖ, ଆମ ଭାରତର ଦେଖ ଷ୍ଟାମ୍ପ ମାରା ହେଇଛି ଦେଖ।
ଲେଖା ହେଇଛି ଭାରତ।
ଇଏ ଆମ ଭାରତ ରକେଟ୍ ଏଇଠି ପ୍ରଥମ ଥର ପାଇଁ ଲଞ୍ଚ କରାହେଇଛି। ଆଉ ଆମ ମ୍ୟାଡ଼ାମ ଆଇଛନ୍ତି ରିବନ କାଟିବା ପାଇଁ ଏଇଠି। ହଉ ଚା ଚା ଯିଆ ଚା। ଚାଲି ଚାଲି ପୁରା ଥକି ଗଲେଣି। ଦେଖ କ'ଣ ଏଇଟା, ପାଣି ଥଣ୍ଡା ଅଛି ଟି? ଥଣ୍ଡା ଅଛି, ଥଣ୍ଡା ପାଣି ବର୍ତ୍ତମାନ ପିଇବାରେ ବ୍ୟସ୍ତ। ଆଉ ଏ ଦେଖେ ଦେଖେ ଦେଖେ, ଶିବ ବାବୁ ଦେଖେ, ଶିବ ମହାପ୍ରଭୁ ଦେଖିପାରୁଛୁ ନା? ଦେଖାଯାଉଛି ତୋତେ? ଦେଖ, ଇଏ ଛତ୍ରୀ ଦେଖେ, ଗୋଟେ ଛତ୍ରୀ ଉପରେ ଗିରି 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 ବୁଲୁଛି ଦେଖେ।
ଆଉ ଶୁଆ ଯେ ଏପଟକୁ ସେପଟକୁ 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 ଅନଉଛି।
ଶୁଆ, ହଁ ଦେଖେ, ଶୁଆ ଦେଖେ, ଦେଖାଯାଉଛି ନା? ଏ ଦେଖ, ଶୁଆ ଅଛି ଏଇଠି।
ନିଅ, ପିଅ, ନିଅ।
ହଁ ଦେଖ ଦେଖ, ଇଏ ହେଉଛି ତାର ମେନ୍ ଗେଟ୍। ଦେଖ, ଏଇପଟେ ଆସେ। ଏ ଦେଖ, ଇଏ ହେଉଛି ଏଣ୍ଟ୍ରି ଗେଟ୍। ଦେଖେ, ଭଲ ହେଇନି? ହଁ, ଦେଖ କେମିତି ଲାଗୁଛି ଦେଖ, ଖାଲି ମାନେ ପୁରା ମହଲ ତ ଖାଲି ଲାଇଟିଂ ଭରି ଆଜି। ମାନେ ଆରେ ଆଜି ଭିଡ଼ ନାହିଁ, କାଲି ଆସିଲେ ମାନେ ଏତେ ଭିଡ଼ ଭାଇ, ମାନେ ଚାଲିବା ପାଇଁ ପାଦ ନଥିଲା ଜାଣିଛୁ ଟି?
ଦେଖାଯାଉଛି ହେଲେ।
ଯୁଆଡ଼େ ଯିବ ଲାଇଟ୍, ଯୋପଟେ ଯିବ ଖାଲି ଲାଇଟିଂ।
ଲାଇଟିଂ।
କାଲି ମାନେ ଗୋଟେ ପର୍ବ ନଥିଲା, ମାନେ ଖାଲି ଲେଡ଼ିସ୍ ନାଚୁଥିଲେ। ତ ଇଏ ହେଉଛି ଏଠିକାର ମନ୍ଦିର, ମାତା ଦୁର୍ଗା ମାଙ୍କ ମନ୍ଦିର ଏଇଠି ଅଛି। ଆଉ ଏଇଠି ତାଙ୍କର ବଡ଼ ପୋଷ୍ଟର ଗୋଟେ ବାଢ଼ା ହେଇଛି, ଦେଖାଯାଉଛି ନା? ଏଠି ଏପଟେ ଦେଖ, ବଡ଼ ପୋଷ୍ଟର ବାଢ଼ା ହେଇଛି। ଆଉ ଇଏ ଉପରେ ତ ଖାଲି ହଳଦିଆ ହଳଦିଆ ଆଉ ୟେଲୋ ୟେଲୋ, ଖାଲି ୟେଲୋ ୟେଲୋ କଲର୍।
କେତେ ସୁନ୍ଦର ଦେଖାଯାଉଛି ନା?
ଆଉ ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ବିକା ହେଉଛି। ମାନେ ଯିଏ ମଲେଇ ଖାଇବନି, ମଲେଇ ତ ନୁହଁ, ଆଜିକାଲି ସବୁ ଆଇସ୍କ୍ରିମ୍ କହିଲେଣି, କ୍ରିମ୍ କ୍ରିମ୍। ଆଉ ଇଏ ହେଉଛି ଭିତର। ଚାଲ ଭିତରକୁ ଯିବା, ଚାଲ ଆସେ। ଚପଲ ଏଠି କାଟିବା, ଆସୁନ। ଏଠି ସୁ କାଟିଦେ, ସୁ କାଟିଦେ। ଏ ହେ, ଗୋଟେ ନଡ଼ିଆ ଆଣିଥିଲେ ବିକେଇଥିଲେ ନା ଭୋଗ ବାଡ଼ିଆ।
ଟିକେ।
ଏଠି ସୁ ଫୁ ସବୁ କାଢ଼ା ହେଲା, କିଏ ନେଇଯିବ ଯେ ଯିବ। ଏପଟେ ଏପଟେ ଆସେ। ମାନେ ଏ ଦେଖ, ଏ ହେଉଛି ତା ମନ୍ଦିର ଲୋକେସନ୍ ଦେଖ। ଏ ଦୀପି, ଏଠି କେତେ ମସ୍ତ ଦେଖାଯାଉଛି ନା ନୁହଁ? ମାନେ ମନ୍ଦିରଟା କେରକେରା, ମାତାଜୀର ଫେଷ୍ଟିଭାଲ ମସ୍ତ ହେଉଛି ଏଠି। ଏପଟେ ଆସୁନି, ସେପଟେ ଯିବେ। ଆଉ ଏଠି ଗୋଟେ ମା କାଳୀଙ୍କ, ମା କାଳୀ, ମା ଦୁର୍ଗା, ଏଠି ତାଙ୍କର ଗୋଟେ ବଡ଼ ପୋଷ୍ଟର ଅଛି ଦେଖ। ଏ ପୋଷ୍ଟର କେମିତି ଦେଖାଯାଉଛି ଆପଣମାନେ କୁହ। ଏଇଟା ଭଲ ଦେଖାଉନି? ଆଉ ସେଠି ବି ଗୋଟେ ମା ମାତାଙ୍କ ଗୋଟେ ଫଟୋ ଲାଗିଛି। ଆଉ କାଲି ଏଠି ମାନେ ଏତେ ଭିଡ଼ ଥିଲା, ଏତେ ଗହଳି ଥିଲା, ଆଜି କେହି ନାହାନ୍ତି। ଆଉ କାଲି ବହୁତ ଗହଳି ଥିଲା, ଆସିଥିଲି କାଲି। ଆଜି ଫ୍ରି, କିନ୍ତୁ କ'ଣ କରିବା, ମନ୍ଦିରକୁ ତ ଯାଇ ହେବନି ଆମେ। କାହିଁ କହିଲ? କାହିଁକି ନା ଦୀପି ମାନେ ଆଉ ଲୋକେସନ୍ ଭଲ ଅଛି। ଦେଖେ ଏପଟେ କେମିତି ଦେଖାଯାଉଛି କହିଲୁ। କାଲି ମାନେ ଦେଖ କେତେ ଚେୟାର ପଡ଼ିଛି ଦେଖ। ଆପଣମାନେ ଆସିବେ, ଖାଲି ବସିବେ, ଖାଲି ଦେଖିବେ ଯେ ମାନେ କ'ଣ ଫେଷ୍ଟିଭାଲ କେମିତି ହେଉଛି।
ଆସ, ଖାଲି ବସ ଏଠି। ଦେଖ କେତେ ଚେୟାର, ଖାଲି ବସିଥାଅ, ଖାସ୍ ଖାଲି ଆପଣମାନଙ୍କ ପାଇଁ।
ଏଠି କଣ ହବ?
ଆରେ, ଏଠି କାଲି ହଉଥିଲା।
କଣ?
ଏ ଯୋଉ ଫେଷ୍ଟିଭାଲ କହୁନଥିଲି, ଏଇ ଜାଗାରେ ଏ ପୁରା ରାଉଣ୍ଡ ଦେଖୁଛୁ ନା? ଏ ରାଉଣ୍ଡରୁ ଏ ପୁରା ରାଉଣ୍ଡ ଖାଲି ନାଚିବା ପାଇଁ, ଖାଲି ଓନ୍ଲି ଲେଡ଼ିସ୍। ଏ ରାଉଣ୍ଡ ପୁରା ଓନ୍ଲି ଲେଡ଼ିସ୍, ଖାଲି ନାଚିବା ପାଇଁ ଅଛି। ଆଉ କାଲି ନାଚୁଥିଲେ।
ଆଜି ଅଛି ନା?
ନାଇଁ, ଆଜି ଆଉ ହବନି, ଆଜି ଆଉ ହବନି। କାଲି ଫେଷ୍ଟିଭାଲ ସରିଛି। ପୁଣି ଇଏ 10 ଦିନ ରହିବ, କିନ୍ତୁ ଭିଡ଼ର କାଲିର ଭିଡ଼ ଆସିବନି। ପୁଣି ଦଶହରା ଟାଇମ୍ରେ ଭିଡ଼ ହେଲେ ହବ, ବୁଝିଲୁ? ଆରେ ଉପରେ ବଢ଼ିଆ ସେ ମାନେ ପୁରା ରାଉଣ୍ଡ ପୁରା ବେଲୁନ ମାରିଛନ୍ତି। ବେଲୁନ ବି ମସ୍ତ ଅଛି। ଇଏ ବକ୍ସ ରଖିଛନ୍ତି, ମାନେ କାଲି ନାଚ ହଉଥିଲା ନା, ସେଥିପାଇଁ। ଏ ଦେଖ, ଉପରେ ଦେଖ, ସେ ଲାଇଟ୍ ଫାଇଟ୍ ସବୁ ଲଗେଇଛନ୍ତି। ଆକୁ ଆପଣମାନେ ମାନେ କେଉଁ ଲାଇଟ୍ କହୁଛନ୍ତି ଆମକୁ କହିବେ। ଆମ ହିସାବରେ ତ ସାର୍ଫି। ଆଉ ଭଲ ନଜାରା ଅଛି। ଭିତରକୁ ଯିବା ବହୁତ ଇଚ୍ଛା ଥିଲା, ହଁ।
ନା ନା ନା।
ଆଁ?
ନାଇଁ ନାଇଁ।
ଭିତରୁ ଯାଇ ହେଲାନି, ସେଥିପାଇଁ ମ୍ୟାଡ଼ାମ ଟିକେ ମନ ଦୁଃଖ ଥିବ। ଆଉ କ'ଣ କରିବା, ଭାଗ୍ୟ ନାହିଁ ବା। ଆଉ କୁଆଡ଼େ ଯିବା ଏବେ? ଇଏ ଦେଖ, ଇଏ ଗୋଟେ ଛୋଟିଆ ମନ୍ଦିର ଗୋଟେ ଅଛି, ଦେଖ ଏଠି ଏଇ ସାଇଡ଼୍ରେ। ଆଉ ଏଠି ଗୋଟେ କ'ଣ ଗୋଟେ ସେ ଫୁଲ ପରିବା କ'ଣ ଷ୍ଟାଇଲ୍ ଭଳିଆ ଲଗାଉଛନ୍ତି, କ'ଣ କୋଉଠି କ'ଣ ଡେକୋରେସନ୍ କରିବା ପାଇଁ। ଆଉ ଯିବା ଆମେ ବର୍ତ୍ତମାନ, ଟାଇମ୍ ତ ଏବେ ତ ହେଇନି। ଏଠି କ'ଣ ଗୋଟେ କଥା ଗୋଟେ କ'ଣ ଡେକୋରେସନ୍ ବୋଧେ କରୁଛନ୍ତି ଏଠି। ଦେଖ, ଫୁଲରେ ଦେଖ। ଇଏ କ'ଣ କହିଲୁ? ହାଁ?
ସେଇଟା ମୁଁ କହିପାରିବିନି।
ଜାଣିନୁ? ଏଇଠି ଗୋଟେ ଗେଟ୍ ଲଗାଉଛନ୍ତି। ଆହୁରି 8-7 ଦିନ ଅଛି, କିନ୍ତୁ ଏପଟୁ ଏମାନେ ମାନେ ତାଙ୍କ ଡେକୋରେସନ୍ ଚାଲୁ। ଆଉ
ଦେଖିବା।
ଏ ପରିବା ତ ଭିଡ଼ ନାହିଁ। ଆଉ ଆମେ ଏବେ ଯାଉଛୁ। ଆଉ ଦେଖ, ମ୍ୟାଡ଼ାମ ଆଇସ୍କ୍ରିମ୍ ଖିଆ ଚାଲିଲା ଆଉ
କିଏ ଖାଇବେ ପୁରା ଆସ।
ଆଉ କିଏ ଖାଇପାରିବେନି, ତମେ କୁହ। ସେ ଖାଉ, ଆଇସ୍କ୍ରିମ୍ ଖାଉ, କିନ୍ତୁ ଥଣ୍ଡା ହେଲେ ଆଉ କହିବୁ ଯେ ଥଣ୍ଡା ହେଲା ବୋଲି।
ମେଡିକାଲ ନେବା ତମେ ଅଛ ପରା।
ହଁ, ଇଏ ଖାଇବ ଆଇସ୍କ୍ରିମ୍, ଇଏ କ୍ରିମ୍ ଖାଇବ, କିନ୍ତୁ ମେଡ଼ିକାଲ ଆଉ କ'ଣ କରିବା। ସେମିତି ବି ମାନେ କାଲିରେ ଭଳିଆ ଯାତ୍ରା ଟାଇପ୍ର ହେଇଥିଲା, କିନ୍ତୁ ଆଜି ତ ସେ ପୁରା ନିଛାଟିଆ। କାଲି ଆସିଲେ ଭଲ ହୁଅନ୍ତା, ନୁହଁ? ଆଉ ଆମେ ଯାଉଛୁ, ଛାଡ଼ ଛାଡ଼, ଆଉ ଥରେ ପୁଣି ଆସିବେ ଦଶହରା ଦିନ। ଆଉ ଚାଲ ଯିବା। କ'ଣ ଚିକେନ୍ ଗଲାରୁ? ଆଁ, ଆଜି କେଉଁ ବାର କହିଲୁ? ରବିବାର। ହଁ। ଆଉ ଆମେ ବର୍ତ୍ତମାନ ଆସିଛୁ ଚିକେନ୍ ନେବା ପାଇଁ। ଆଉ ଦେଖ, ସେ ଚିକେନ୍ କେମିତି ପଡ଼ୁଛି, ଗୋଟେ ପରେ ଗୋଟେ ବଳି ଦିଆହେଉଛି ଚିକେନ୍। ଦେଖ, ଏଟା କେମିତି ଅନଉଛି ଦେଖିଲୁ।
ପୁରା ଗୁଡୁଟା।
ମାନେ ଏ ପୁରା ଖାଲି ହେଲାଣି, ଏ ଭାଡ଼ି ଇଏ ସରିଗଲାଣି, ଏଇ ଅଛି। ଦିନୁ ଦିନୁ କେତେ ଚିକେନ୍ ମରୁଥିବେ କହିଲୁ? ତଥାପି ଖାଇବା ନାଇଁ। ହଁ, ସମସ୍ତେ ତ ପାପ କରୁଛନ୍ତି, ଆମେ ବି ପାପ କରିବା। ଆଉ ଏଇଠି ଚିକେନ୍ ନେବା ପାଇଁ ଆସିଛୁ। ଚିକେନ୍ ନେଇ ଘରକୁ ଗଲେ ପୁଣି ରୋଷେଇ ହେବ। ଫାଇନାଲି ଘରେ ଆସି ପହଞ୍ଚିଲୁ। ଆଉ ପହଞ୍ଚିକି ମାନେ ପୁରା ମାନେ ଯାଇ ଯାଇ ପୁରା ହାଲିଆ, ବୁଝିଲ? ଚାଲି ଚାଲି ଆଉ କିଛି ଅବସ୍ଥା ନାହିଁ। ଆଉ ପୁଣି ରୋଷେଇ କରାହବ, ମାନେ ଭାତ ଅଛି, ଚିକେନ୍ ଆଣା ହେଇଛି, ଚିକେନ୍ ଭାତ। ମାନେ ଟାଇମ୍ ହେଇଯିବ ଖାଇଲେ 10ଟା। ଇଆରୁ ଜୋରରେ ଭୋକ ଲାଗିଲାଣି। ଆସିଲା ବେଳକୁ ବାସ୍ ଗୋଟେ ମାଜା ଗୋଟେ ପିଇଥିଲୁ, ଆଉ କିଛି ଗୋଟେ ମାନେ ଆଇସ୍କ୍ରିମ୍ ଖାଇଥିଲୁ, ଗୋଟେ ମାଜା ପିଇଥିଲୁ, ଆଉ କିଛି ନାହିଁ। ପୁଣି ରୋଷେଇ ହେବ, ଖାଉ। ତ ଆଜିର ଭିଡ଼ିଓ ମାନେ ଚିକେନ୍ ହେବ, ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ କ'ଣ କରିବା, ଲଙ୍ଗ ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ। ଆଉ ମୁଁ ଚାହେଁନି କି ଆପଣମାନଙ୍କ ଟାଇମ୍ ବି ୱେଷ୍ଟ ହଉ, ବୁଝିଲ? ଚିକେନ୍ ଏ ଭିଡ଼ିଓ ନହେଲେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। କ'ଣ ଏଣ୍ଡିଂ କରିବା? ଆଉ ଭିଡ଼ିଓ ଏଣ୍ଡିଂ କରୁଛୁ। ଆଉ ଯଦି ଭଲ ଲାଗେ, ଲାଇକ୍, ସପୋର୍ଟ କର। ଆଉ ବାଏ।